ଯାଉଛି G20 ଶିଖର ସମ୍ମିଳନୀ, ଯାହା ପାଇଁ ଦିଲ୍ଲୀ ଉତ୍ସବ ମୁଖର। ଏହି ସମ୍ମିଳନୀରେ 20ଟି ଦେଶର ରାଷ୍ଟ୍ର ମୁଖ୍ୟ ଓ ଅଧିକାରୀ ଯୋଗ ଦେବେ। ତେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଭାରତ ଆସି ପହଞ୍ଚିବେ, ଯାହା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ଆମେରିକା ସିକ୍ରେଟ ସର୍ଭିସର ପାଖାପାଖି 300 କମାଣ୍ଡୋ ସହ ଭାରତୀୟ ସୁରକ୍ଷା ଏଜେନ୍ସି ମଧ୍ୟ ବାଇଡେନଙ୍କ ସୁରକ୍ଷା ପାଇଁ ସାମିଲ ରହିଛନ୍ତି। ବାଇଡେନଙ୍କ କାରକେଡରେ 50ରୁ ଅଧିକ ବାହନ ସାମିଲ ହେବ, ଯେଉଁଥିରେ ଦ ବିଷ୍ଟ ମଧ୍ୟ ସାମିଲ ଅଛି। କହି ରଖୁ ଯେ ଜୋ ବାଇଡେନଙ୍କ ଅଫିସିଆଲ କାରକୁ ଦ ବିଷ୍ଟ ବୋଲି କୁହାଯାଏ, ଯାହାକି ଦୁନିଆର ସବୁଠୁ ସୁରକ୍ଷିତ କାର। ଏହି କାରକୁ ସ୍ୱତନ୍ତ୍ର ଭାବରେ ଡିଜାଇନ କରାଯିବା ସହ ପ୍ରତ୍ୟେକ ଥର ନୂଆ ରାଷ୍ଟ୍ରପତି ପାଇଁ କାରକୁ ଅପଗ୍ରେଡ ସହିତ ଲେଟେଷ୍ଟ ଟେକ୍ନୋଲୋଜି ଦିଆଯାଇଥାଏ। ମିଳିଥିବା ସୂଚନା ଅନୁସାରେ ଆକ୍ରମଣକାରୀଙ୍କ ପାଖରୁ ବଞ୍ଚିବା ପାଇଁ ଏହି କାରରେ 120 ଭୋଲ୍ଟର ବିଜୁଳି ଝଟକା ଦେବାର ସରଞ୍ଜାମ ସହିତ ସ୍ମୋକ୍ ସ୍କ୍ରିନ୍ ଓ ସ୍ୱତନ୍ତ୍ର ହ୍ୟାଣ୍ଡେଲ ରହିଥାଏ। ଏହି କାର୍ ଆକ୍ରମଣକାରୀଙ୍କ କାରକୁ ରାସ୍ତାଚ୍ୟୁତ କରିବାକୁ ରାସ୍ତାରେ ତେଲ ଢାଳିପାରେ। ତା ସହିତ ଏହି କାରରେ ପମ୍ପ ଆକ୍ସନ ସଟଗନ୍, ରକେଟ ଦ୍ୱାରା ପରିଚାଳିତ ଗ୍ରାନେଡ୍, ନାଇଟ୍ ଭିଜନ ଉପକରଣ ଓ ବିଷାକ୍ତ ଗ୍ୟାସ୍ ମଧ୍ୟ ରହିଥାଏ। ଏହି କାରର ଓଜନ 8ରୁ 10 ଟନ୍। ଏହାର ଶରୀର 8 ଇଞ୍ଚ ମୋଟା, ଯାହା ଷ୍ଟିଲ୍, ଟାଇଟାନିୟମ, ଆଲୁମିନିୟମ ଓ ସେରାମିକ୍ ଦ୍ୱାରା ତିଆରି। ଏହାକୁ ବାଦ ଦେଲେ 5 ଇଞ୍ଚର ୱିଣ୍ଡୋ ଗ୍ଲାସ୍, ଯାହା 44 ମ୍ୟାଗ୍ନମ୍ ବୁଲେଟ୍ ପ୍ରୁଫ୍ ରହିଥାଏ। ଏତେ ଓଜନଦାର ଗାଡ଼ି ହୋଇ ମଧ୍ୟ ଏହା 15 ସେକେଣ୍ଡରେ 0ରୁ 100 କିଲୋମିଟର ବେଗ ନିର୍ଦ୍ଧାରଣ କରିପାରେ। ଗାଡ଼ି ଟାୟାର ନଷ୍ଟ ହୋଇଗଲେ ମଧ୍ୟ ଏହି କାର୍ ଅତି ସହଜରେ ଗତି କରିପାରେ। ଯେକୌଣସି ଏକ୍ସପ୍ଲୋସିଭ୍ ଆକ୍ରମଣରୁ ମଧ୍ୟ ଏହି କାର୍ ଅତି ସହଜରେ ମୁକୁଳିପାରେ। ଏହି କାର୍ରେ ମେଡିଭ୍ୟାକ୍ ସୁବିଧା ମଧ୍ୟ ରହିଛି। ବ୍ଲଡ୍ ସପ୍ଲାଏ ଓ ଅଟୋମେଟିକ୍ ଅକ୍ସିଜେନ୍ ସପ୍ଲାଏର ବ୍ୟବସ୍ଥା ମଧ୍ୟ ରହିଛି। ଏହି କାର୍ 18 ଫୁଟ ଲମ୍ବା ରହିବା ସହିତ ଏହାକୁ ଡ୍ରାଇଭ୍ କରିବା ପାଇଁ ସିକ୍ରେଟ୍ ସର୍ଭିସ ଲୋକଙ୍କୁ ସାମିଲ କରାଯାଇଥାଏ, ଯାହା ପାଇଁ ଲମ୍ବା ଟ୍ରେନିଂ ମଧ୍ୟ ରହିଥାଏ। ଜୋ ବାଇଡେନଙ୍କ କାର୍ ଆଗରେ ନମ୍ବର 46ର ପ୍ଲେଟ୍ ଲାଗିଥାଏ। ଏହାର ଅର୍ଥ ଆମେରିକାର 46 ନମ୍ବର ରାଷ୍ଟ୍ରପତିକୁ ସୂଚାଇଥାଏ। ଫୁଲ୍ଲି ଅପଗ୍ରେଡେଡ୍ ଏହି କାରକୁ ଡିଜାଇନ୍ କରାଯିବା ପାଇଁ ଖୁବ୍ ପଇସା ମଧ୍ୟ ଖର୍ଚ୍ଚ କରାଯାଇଥାଏ। ଖାସ୍ ଏହି କାରକୁ ଆମେରିକା ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ କମ୍ପାନୀ ବିଶେଷ ଭାବରେ ଡିଜାଇନ୍ କରିଥାଏ। ଦୁନିଆର ଯେକୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ଆମେରିକା ରାଷ୍ଟ୍ରପତିଙ୍କ ସହ ଏହି କାର୍ ମହଜୁଦ ଥାଏ। ଆମେରିକା ପାଖରେ ଏହି କାରର ଏଯାବତ୍ 16ରୁ 20ଟି ମଡେଲ ରହିଛି। ତେବେ ଭାରତ ଦୌରାରେ କେତୋଟି ଦ ବିଷ୍ଟ କାର୍ ସାମିଲ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।